ଜୀବନ ରକ୍ଷାକାରୀ ରିଗେନ୍ CoV-2 ସହ ଆମେରିକା ରାଷ୍ଟ୍ରପତିଙ୍କୁ ଦିଆଯାଇଥିଲା ଅନ୍ୟ 6ଟି ଔଷଧ। ରେମଡେସିଭିର, ଜିଙ୍କ ଓ ଭିଟାମିନ୍ ଡି ସହିତ ଆସ୍ପ୍ରିନ୍ ଭଳି ପେନ୍ କିଲର ବି ଖାଉଥିଲେ ଡୋନାଲ୍ଡ ଟ୍ରମ୍ପ। ହେଲେ ସବୁଠାରୁ ଫଳପ୍ରଦ ସାବ୍ୟସ୍ତ ହେଲା ଏହି ରିଗେନ୍ CoV-2 ଔଷଧ, ଯାହା କରୋନା ବିରୋଧରେ ଏକ ପ୍ରକାର କୃତ୍ରିମ ଆଣ୍ଟିବଡି। ଅର୍ଥାତ୍ ଏହା ଭୂତାଣୁକୁ ମଣିଷ ଶରୀରରେ ପ୍ରବେଶ କରିବାକୁ ଦିଏ ନାହିଁ ଏବଂ ସଂକ୍ରମିତ ବ୍ୟକ୍ତିଙ୍କ ଦେହରେ ଭୂତାଣୁ ବ୍ୟାପିବାରୁ ରୋକିଥାଏ। ଟ୍ରମ୍ପ ଠିକ୍ ହୋଇଗଲା ପରେ ଏବେ ଏହି ଔଷଧର ଚାହିଦା ଆମେରିକାରେ ବଢ଼ିଯାଇଛି। ଟ୍ରମ୍ପ ପ୍ରଶାସନ ମଧ୍ୟ ଏହାକୁ ମାଗଣାରେ ଯୋଗାଇ ଦେବାକୁ ଯୋଜନା କରୁଛି।
ଅକ୍ଟୋବର 2 ତାରିଖ ଅର୍ଥାତ୍ ଗତ ଶୁକ୍ରବାର ସେ ଓ first lady Melania Trump Covid positive ଥିବା ନେଇ ଟ୍ୱିଟ୍ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତୁରନ୍ତ କ୍ୱାରେଣ୍ଟିନ୍ ହେବା ସହ ରିକଭରି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଘୋଷଣା କଲେ। ନଭେମ୍ବର 3ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଥିବାରୁ ଏହା ଜରୁରୀ ଥିଲା। ଏହାପରେ ଶନିବାର ତାଙ୍କୁ ୱାଲ୍ଟର ରିଡ୍ ନ୍ୟାସନାଲ ମିଲିଟାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ସେଠାରେ ତାଙ୍କୁ ସାମାନ୍ୟ ଜ୍ୱର, ଥଣ୍ଡା, କାଶ, ଶ୍ୱାସକ୍ରିୟାରେ କଷ୍ଟ ଭଳି ସ୍ୱାସ୍ଥ୍ୟ ସମସ୍ୟାର ଉପଚାର ଆରମ୍ଭ କରିଦେଲେ ଡାକ୍ତର। ଟ୍ରମ୍ପଙ୍କ ଫିଜିସିଆନ ଡାକ୍ତର ସିନ୍ କାନଲିଙ୍କ ସୂଚନା ଅନୁସାରେ ଏଠାରେ ଟ୍ରମ୍ପଙ୍କୁ ଦିଆଗଲା ରିଗେନ୍ CoV-2 8 ଗ୍ରାମର ସିଙ୍ଗଲ ଡୋଜ୍। ତେବେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ପିଟର ହାର୍ବିଙ୍କ କହିବା ହେଲା, କରୋନା ଆକ୍ରାନ୍ତଙ୍କ ଉପରେ ବେଶ୍ ପ୍ରଭାବୀ ଏହି ଔଷଧ। କରୋନା ଆକ୍ରାନ୍ତଙ୍କ ଉପରେ ଏହାର ପ୍ରୟୋଗ ସୁରକ୍ଷିତ ମଧ୍ୟ। ଏବେ ଦେଖନ୍ତୁ ଟ୍ରମ୍ପଙ୍କୁ ରିଗେନ୍ CoV-2 ସହ ଦିଆଯାଇଥିଲା ଆଉ କ'ଣ କ'ଣ ଔଷଧ। ରିଗେନ୍ CoV-2 ଔଷଧ ଏକ ପ୍ରକାର କୃତ୍ରିମ ଆଣ୍ଟିବଡି। ଏଥିରୁ ଆକ୍ରାନ୍ତଙ୍କୁ 6 ସପ୍ତାହ ଯାଏଁ ସଂକ୍ରମଣର ଭୟ ରହେ ନାହିଁ। ଏହି ଔଷଧରେ ଥାଏ ଦୁଇ ପ୍ରକାର ଆଣ୍ଟିବଡି ବା ପ୍ରତିରୋଧ ଶକ୍ତି। ଏହା କରୋନା ଭୂତାଣୁର ପ୍ରବେଶ ଉପରେ ରୋକ ଲଗାଇଥାଏ। ସେହିପରି ଆକ୍ରାନ୍ତଙ୍କ ଶରୀରରେ ବିସ୍ତାର କରିପାରେ ନାହିଁ କରୋନା। ଭୂତାଣୁକୁ ନଷ୍ଟ କରିବା ଲାଗି ଏହା ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରେ। ପ୍ରଫେସର ପିଟର ହାର୍ବିଙ୍କ ସୂଚନା ଅନୁସାରେ ହେଲ୍ଥ କେୟାର ୱାର୍କର ଓ କରୋନାର ଗମ୍ଭୀର ସମସ୍ୟା ଥିବା ଆକ୍ରାନ୍ତଙ୍କ ଭିତରୁ ପ୍ରାୟ 500 ଜଣଙ୍କୁ ଏହି ଔଷଧ ଦିଆଯାଇଛି। ତେବେ ଆମେରିକା ରାଷ୍ଟ୍ରପତିଙ୍କୁ ଏହାଛଡ଼ା ଅନ୍ୟ 6ଟି ଔଷଧ ମଧ୍ୟ ଦିଆଯାଇଥିବା ଜଣାପଡ଼ିଛି। Remdesivir, zinc, vitamin D, famotidine, melatonin ଓ ଆସ୍ପ୍ରିନ୍। କୁହାଯାଉଛି ଏହିସବୁ ଔଷଧ ଆମେରିକା ରାଷ୍ଟ୍ରପତିଙ୍କ ଶରୀରରେ ପ୍ରୟୋଗ କରିବାରୁ ଶୀଘ୍ର ରିକଭରି ସମ୍ଭବ ହେଲା। ତେବେ ଦେଖିନେବା ଏସବୁ ଔଷଧର କାମ କ'ଣ। ରେମଡେସିଭିର ଏହା ଏକ ଆଣ୍ଟିଭାଇରାଲ ଡ୍ରଗ୍, ଇବୋଲା ବିରୋଧରେ ବ୍ୟବହାର ହୋଇଆସୁଛି। ମହାମାରୀ ଆରମ୍ଭ ହେବା ଦିନରୁ କରୋନା ଆକ୍ରାନ୍ତଙ୍କୁ ଏହି ଔଷଧ ଦିଆଯାଉଛି। ଏହି ଡ୍ରଗ୍ ଶରୀରରେ ମାର୍ସ, ଇବୋଲା ଏବଂ କରୋନା ଭୂତାଣୁ ସଂକ୍ରମଣକୁ ଅଟକାଉଛି। ଜିଙ୍କ, ଗଳାରେ ସମସ୍ୟା ଦେଖାଦେଲେ ଏହି ଔଷଧ ଦିଆଯାଏ। କରୋନା ସଂକ୍ରମିତଙ୍କ କ୍ଷେତ୍ରରେ ଏହା କେତେ ପ୍ରଭାବୀ ତାର ଅନୁସନ୍ଧାନ ଚାଲିଛି। ବିଶେଷଜ୍ଞଙ୍କ ମତରେ ଏହାର କୌଣସି କୁପ୍ରଭାବ ଶରୀର ଉପରେ ପଡ଼େ ନାହିଁ। ତେଣୁ କରୋନା ସଂକ୍ରମିତଙ୍କୁ ଜିଙ୍କ ଦେବାରେ କିଛି ଅସୁବିଧା ନାହିଁ। ଭିଟାମିନ୍ ଡି, ଅନେକ ଗବେଷଣାରୁ ଜଣାପଡ଼ିଛି ଯେ ଭିଟାମିନ୍ ଡି କମିଗଲେ ସଂକ୍ରମଣର ଆଶଙ୍କା ରହିଛି। ଭିଟାମିନ୍ ଡିର ସପ୍ଲିମେଣ୍ଟ ଆକ୍ରାନ୍ତଙ୍କୁ ଦିଆଗଲେ ଏହା ସୁରକ୍ଷିତ ଓ ପ୍ରଭାବୀ ମଧ୍ୟ। ଫେମୋଟିଡିନ୍, ପେପିସିଡ୍ ନାଁରେ ବଜାରରେ ମିଳିଥାଏ ଏହି ଡ୍ରଗ୍। ଛାତିରେ ଜଳାପୋଡ଼ା ଅନୁଭବ ହେଲେ ଆକ୍ରାନ୍ତଙ୍କୁ ଦିଆଯାଏ ଔଷଧ। ନ୍ୟୁୟର୍କରେ କରୋନା ଆକ୍ରାନ୍ତଙ୍କ ଉପରେ ଏହି ଔଷଧର ଟ୍ରାଏଲ୍ ଚାଲୁ ରହିଛି। ପ୍ରାରମ୍ଭିକ ଅବସ୍ଥାରେ ଏହି ଔଷଧ କରୋନା ସଂକ୍ରମିତଙ୍କ କ୍ଷେତ୍ରରେ ଭଲ ଫଳ ଦେଇଛି। ମେଲାଟୋନିନ୍, ନିଦ ନ ଲାଗିଲେ ଏ ଔଷଧ ରୋଗୀଙ୍କୁ ଦିଆଯାଇଥାଏ। ଟେକ୍ସାସରେ ଡାକ୍ତରଙ୍କ କହିବା ହେଲା 400 କରୋନା ଆକ୍ରାନ୍ତଙ୍କୁ ଏ ଔଷଧ ଦିଆଯାଇଛି। ସେହିପରି ଫ୍ଲୋରିଡା ବିଶ୍ୱବିଦ୍ୟାଳୟରେ ମଧ୍ୟ ଏ ଔଷଧକୁ ନେଇ ଗବେଷଣା ଚାଲିଛି। ଆସ୍ପ୍ରିନ୍, ଏହା ଅତି ପରିଚିତ ପେନ୍ କିଲର। ଏହା ମଧ୍ୟ ଶରୀରରେ ଭୂତାଣୁକୁ ତାର ସଂଖ୍ୟା ବଢ଼ାଇବାରୁ ଅଟକାଇଥାଏ। ଏହି ଔଷଧ କରୋନା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେବାକୁ ରୋକିଥାଏ। କରୋନା କାରଣରୁ ହେଉଥିବା ହୃତ୍ପିଣ୍ଡଜନିତ ସମସ୍ୟାକୁ ଏହି ଔଷଧ କମାଇଦିଏ। Bureau report, Kanak news.